କଣ ଆପଣ ବି ଭତ୍ତା ଟଙ୍କାକୁ ଅପେକ୍ଷା କରିଥିଲେ କି? କଣ ଆପଣ ବି ଚାହୁଁଥିଲେ କି ଭତ୍ତା ଟଙ୍କା ବୃଦ୍ଧି ପାଉ ବୋଲି? ତେବେ ଦର୍ଶକ ବନ୍ଧୁ, ଏହି ଖବର ନିହାତି ଭାବରେ ଆପଣଙ୍କୁ ଖୁସି କରିଦେବ, କାରଣ ବୃଦ୍ଧି ପାଇଛି ଭତ୍ତା ଟଙ୍କା। ଏଥର ଜାନୁଆରୀ 1ରେ ଖାତାକୁ ଆସିବ 2500 ଟଙ୍କା। ହଁ ଦର୍ଶକ ବନ୍ଧୁ, ସମସ୍ତ ଭତ୍ତାଧିକାରୀଙ୍କୁ 2500 ଟଙ୍କା ଦେବେ ସରକାର। ତେବେ ଏହାକୁ ନେଇ ଏକ ବଡ଼ ଘୋଷଣା ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଭତ୍ତା ଟଙ୍କା ବୃଦ୍ଧିକୁ ନେଇ ଖୁସି ଥାଆନ୍ତି, ତେବେ ସମ୍ପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଏହା ପୂର୍ବରୁ ଯଦି ଆପଣ ବି ଚାହୁଁଥିଲେ ଭତ୍ତା ଟଙ୍କା ବୃଦ୍ଧି ପାଉ ବୋଲି, ତେବେ ଆମ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଦର୍ଶକ ବନ୍ଧୁ, ଭତ୍ତା ଟଙ୍କାକୁ ନେଇ ସମସ୍ତେ ଅପେକ୍ଷାରେ ରହିଥିଲେ, ବାରମ୍ବାର ସରକାରଙ୍କୁ ଗୁହାରି କରୁଥିଲେ କି ଭତ୍ତା ଟଙ୍କା ବୃଦ୍ଧି କରାଯାଉ ବୋଲି। ତେବେ ଶେଷରେ ସରକାର ଦୁଃଖ ଶୁଣିଛନ୍ତି ଓ ଦୁଃଖ ବୁଝିଛନ୍ତି, ବୃଦ୍ଧି ପାଇଛି ଭତ୍ତା ଟଙ୍କା। ତେବେ କେଉଁମାନଙ୍କୁ କେତେ ଟଙ୍କା ମିଳିବ, ଆସନ୍ତୁ ତା ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ସରକାର ଧୀରେ ଧୀରେ ସମସ୍ତଙ୍କ ଦୁଃଖ ବୁଝୁଛନ୍ତି, ଭତ୍ତା ଟଙ୍କା ମଧ୍ୟ ବୃଦ୍ଧି ପାଇଛି। ତେବେ କୁହାଯାଉଛି କି ଭତ୍ତା ଟଙ୍କା 2000 ଓ 2500 ଟଙ୍କା ହୋଇଛି, ଯାହା ଖୁବ୍ ଜଲ୍ଦି ଏଥର ନୂଆ ବର୍ଷରେ ସମସ୍ତ ଭତ୍ତାଧିକାରୀଙ୍କ ଆକାଉଣ୍ଟରେ ଜମା ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି ଭତ୍ତା ଟଙ୍କାକୁ ନେଇ ଲୋକମାନେ କେଉଁଭଳି ଭାବରେ ଆଗ୍ରହ ଓ ଉତ୍ସାହର ସହିତ ଅପେକ୍ଷା କରିଥିଲେ, କେବେ ସରକାର ଭତ୍ତା ଟଙ୍କା ବୃଦ୍ଧି କରିବେ। ତେବେ ଦିଲ୍ଲୀ ସରକାର ସମସ୍ତ ଭତ୍ତାଧିକାରୀଙ୍କ ଦୁଃଖ ବୁଝିଛନ୍ତି ଏବଂ ଦିଲ୍ଲୀରେ ସମସ୍ତଙ୍କ ଭତ୍ତା ଟଙ୍କା 2000 ଓ 2500 ଟଙ୍କାକୁ ବୃଦ୍ଧି କରାଯାଇଛି।